ଆରେ ଆରେ, କି ଅଜବ ଡ୍ରାଇଭର! ଦେଖୁଛନ୍ତି, ଆଗରେ ବିପଦ, ତଥାପି ଏ ଡ୍ରାଇଭର ମାଡ଼ିଯାଉଛନ୍ତି। ଏ ଦୃଶ୍ୟ ହେଉଛି ଇସ୍ପାତନଗର ରାଉରକେଲାର। ବେଦବ୍ୟାସ ଯିବା ବାଟରେ ଟିସିଆଇ ଛକ ବା ଦାଣ୍ଡିଆ ଛକ ନିକଟ ଦୃଶ୍ୟ। ଲଗାଣ ବର୍ଷା ଯୋଗୁଁ ରାସ୍ତାଘାଟ ବୁଡ଼ିଛି, ଥଳକୂଳ ମିଳୁନି। ଲୋକେ ଘର ଉପରେ ଆଶ୍ରୟ ନେଇଛନ୍ତି। ହେଲେ ଏ ଡ୍ରାଇଭର ଜଣକ ଗାଡ଼ି ନେଇ ସିଧା ପାଣିରେ ପୂରେଇ ସାରିଲେଣି। ଗାଡ଼ି ଇଞ୍ଜିନ୍ ବି ବୁଡ଼ିବା ଉପରେ। ଆରେ, ପାଣିର ଥଳକୂଳ ନାହିଁ, ପିଲାଟାକୁ ଗାଡ଼ି ଭିତରୁ କାଢ଼ି ଆଗରେ ବସେଇ ସାରିଲେଣି। ଟିକେ ଚିନ୍ତା କଲେ, ଯଦି ପିଲାଟା ଖସିଯାଏ, ପାଣିରେ ପଡ଼ି କୁଆଡ଼େ ଭାସିଯିବ ତାର ଟେର୍ ମିଳିବ ତ? ଆଉ ଗାଡ଼ି ସହ ଯଦି ପୁରା ପରିବାର ଭାସିଯାଏ, ରାହା ବି ନାହିଁ। କି ମୂର୍ଖାମି! ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଛି। ଟିଭି ମୋବାଇଲରେ ଲୋକେ ଦେଖୁଛନ୍ତି, ତଥାପି ଏଭଳି ମୂର୍ଖାମି କରୁଛନ୍ତି। ଖାଲି କ'ଣ ସେତିକି? ଏ ଭରା ପାଣିରେ ସାପ କି ବିଷଧର ଜନ୍ତୁ ଥିବେ, ଆଉ ପାଖରେ ପୁଣି ଟ୍ରାନ୍ସଫର୍ମର। ଯଦି କିଛି ଦୁର୍ଘଟଣା ହୋଇଥାନ୍ତା? କି ସାଂଘାତିକ ମୂର୍ଖାମି କହିଲେ! ଏ ଡ୍ରାଇଭରଙ୍କ ଏଭଳି କାଣ୍ଡ ଦେଖିବାକୁ ବ୍ରିଜ୍ ଉପରେ ଯେତିକି ଲୋକ, ତଳେ ବି ସେତିକି। ସମସ୍ତଙ୍କ ପାଟିରେ ଡ୍ରାଇଭରଙ୍କ ପାଇଁ ଖାଲି ଗାଳି ବାହାରୁଛି। ପାଖରେ ଥିବା ଲୋକ ଏକଥା ଦେଖି ଦୌଡ଼ି ଆସିଥିଲେ ଗାଡ଼ି ଭିତରେ ଥିବା ଲୋକଙ୍କୁ ଉଦ୍ଧାର କରିବାକୁ। ଜଣ ଜଣ କରି ସମସ୍ତଙ୍କୁ ପାର କରାଇଥିଲେ। ଗଣମାଧ୍ୟମରେ ଏତେ ଖବର ବାଜୁଛି, ହେଲେ ଲୋକେ ସୁଧୁରିବାର ନାହିଁ ନାହିଁ। ଜୀବନ ବି ଚାଲିଯାଉଛି। କେବେ ସୁଧୁରିବେ ଲୋକେ? ରାଉରକେଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମ ମାଇତିଙ୍କ ରିପୋର୍ଟ, କନକ ଡିଜିଟାଲ।